ଛି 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 ରେ ଟୁନି ଛି, ଛି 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 ରେ ଟୁନି ଛି ରେ ଛି ରେ ଛି। ଧନକୁ ଦେଖିଲୁ ତୁହି ଟୁନି ତୁହି, ମୋ ମନକୁ ଚିହ୍ନିଲୁ ନାହିଁ। ସୁନାକୁ ଚିହ୍ନିଲୁ, ରୂପାକୁ ଚିହ୍ନିଲୁ, ଟୁନାକୁ ଚିହ୍ନିଲୁ ନାହିଁ।
ଟୁନା ଚଢ଼େଇ ଓ ଟୁନି ଚଢ଼େଇ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ସେ ଦୁଇ ଜଣ କେହି କାହାକୁ ଛାଡ଼ି ରହିପାରୁନଥିଲେ। ଟୁନା ଚଢ଼େଇ ବହୁତ ଗରିବ ପରିବାରର ଚଢ଼େଇ ଛୁଆ ଥିଲା। ହେଲେ ଟୁନି ଚଢ଼େଇ ଜମିଦାର ପରିବାରର ଚଢ଼େଇ ଥିଲା। ଟୁନି ଦିନେ ଟୁନା ଚଢ଼େଇକୁ କହିଲା,
ଶୁଣ ଟୁନା, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମ ବିନା ଆଉ କାହାକୁ ବିବାହ କରିପାରିବିନି। ତୁମେ ଜାଣିଛ, ମୋ ବାପାଙ୍କୁ ତୁମେ ଭଲ ଭାବରେ ଜାଣିଛ। ସେ ତାଙ୍କ ସମାସ୍କନ୍ଦ ଜ୍ୱାଇଁ କରିବେ, ଯିଏ ଭଲ ଚାକିରି କରିଥିବ, ଅଧିକ ରୋଜଗାର କରୁଥିବ। ତେଣୁ ତୁମେ କିଛି କର, ତୁମେ ପଇସା ରୋଜଗାର କର, ନହେଲେ ଆମ ବାହାଘର ବାପା କରେଇଦେବେନି।
ମୁଁ ଯାହା ବି ହେଲେ ରୋଜଗାର କରିବି, ହେଲେ ତୁମେ ମତେ ଛାଡ଼ି ଆଉ କାହାକୁ ବିବାହ କରିବନି ତ? ମୁଁ ଯଦି ବିଦେଶ ଚାଲିଯିବି, ତୁମେ ଆଉ କାହାକୁ ବିବାହ କରିବନି ତ? କୁହ ଟୁନି, କୁହ, ଚୁପ୍ କାହିଁକି ଅଛ? ମତେ କହିଦିଅ, ତୁମେ ମୁଁ ନ ଫେରିବା ପର୍ଯ୍ୟନ୍ତ ମୋ ବାଟକୁ ଅନେଇ ବସିଥିବ। ମୁଁ ଆସିଲେ ଆମେ ଦୁହେଁ ବିବାହ କରିବା।
ନାଇଁ ଟୁନା, ମୁଁ ତୁମ ଛଡା ଆଉ କାହାକୁ ବିବାହ କରିବିନି। ଆଉ କାହାକୁ ବା ବିବାହ କେମିତି ହେବି? ତୁମେ ନିଶ୍ଚିନ୍ତରେ ବିଦେଶ ଯାଇ ଚାକିରି କର ଆଉ ପଇସା ରୋଜଗାର କର।
ଟୁନିର କଥା ଶୁଣି ଟୁନା ଚଢ଼େଇ ଚାଲିଲା ବିଦେଶକୁ ପଇସା ରୋଜଗାର କରିବାକୁ। ସେଠାରେ ସେ ଗୋଟେ ଭଲ ଜାଗାରେ ଚାକିରି କଲା।
ଟୁନି ଚଢ଼େଇ, ଜାଣିଛ ନା, ଆଜି ମୁଁ ବହୁତ ଖୁସି। ଆଜି ମୋର ଟାଟା କମ୍ପାନୀରେ ଚାକିରି ହେଇଯାଇଛି। ମୁଁ ଜଲ୍ଦି ଘରକୁ ଆସୁଛି ତୁମ ବାପାଙ୍କୁ କହି ତୁମ ହାତ ମାଗିବାକୁ।
ସତରେ ଟୁନା, ତୁମେ ସତ କହୁଛ? ମୁଁ ବି ଆଜି ବହୁତ ଖୁସି ତୁମର ଚାକିରି ହେଇଗଲା ବୋଲି। ଏଥର ମୁଁ ବାପାଙ୍କୁ କହିବି ତୁମ ସହ ମୋର ବାହାଘର କରିଦେବେ।
ଏମିତି ଟୁନା ଚଢ଼େଇ ଓ ଟୁନି ଚଢ଼େଇ ଦୁହେଁ ସବୁବେଳେ ମୋବାଇଲରେ କଥାବାର୍ତ୍ତା ହୁଅନ୍ତି। ଏମିତି କଥାବାର୍ତ୍ତା ହଉ ହଉ ଦିନେ ଟୁନିର ବାପା ଟୁନିକି କଥା ହଉଥିବାର ଶୁଣିଦେଲେ।
ବଜାତ ଛୁଆ, ମୋ ମୁହଁରେ ଚୂନକାଳି ବୋଳିବାକୁ ବସିଛୁ। ଆଜିଠୁ ତୋ ପାଠ ପଢ଼ାପଢ଼ି ସବୁ ବନ୍ଦ। ଦେ ମତେ ମୋବାଇଲ ଦେ। ଏଇ ମୋବାଇଲ ପାଇଁ ସବୁ ନାଟ।
ଟୁନିର ବାପା କ'ଣ କଲା ନା, ମୋବାଇଲ ବାଡ଼େଇ ଭାଙ୍ଗିଦେଲା। ଟୁନିର ଚୁଟି ଧରିକି ଘୋଷାଡ଼ି ଘୋଷାଡ଼ି ନେଇ ଗୋଟେ ଘରେ ବନ୍ଦ କରିଦେଲା, ତାଲା ପକେଇଦେଲା।
ବାପା, ବାପା, ଏମିତି କରନି ବାପା। ମୁଁ ଟୁନାକୁ ବହୁତ ଭଲ ପାଏ ବାପା। ମୁଁ ଟୁନାକୁ ବହୁତ ଭଲ ପାଏ ବାପା। ମତେ ତା ସହ ବାହାଘର କରେଇଦିଅ ବାପା।
ଭଲ ପାଉ?
ହଉ ରହ ରହ, ତୋ ଭଲ ପାଇବା ଯଦି ନ ଛଡ଼େଇ ଦେଇଛି ତାହେଲେ ମୁଁ ତୋ ବାପା ନୁହଁ।
ଟୁନିର ମା ବାସନ୍ତୀ ଚଢ଼େଇ ଓ ଭାଇ ବଣ୍ଟି ଚଢ଼େଇ ଦୌଡ଼ିକି ଆସିଲେ। ବାସନ୍ତୀ ଚଢ଼େଇ କହିଲା, କ'ଣ ହେଲା ଟୁନି ବାପା? କାଇଁ ମୋ ଝିଅକୁ ଘରେ ବନ୍ଦ କରିଦେଲ? ସେ କ'ଣ କରିଛି?
କ'ଣ ହେଲା ତୁମେ ଜାଣିନ? ସେ କ'ଣ କରିଛି ତୁମେ ଜାଣିନ? ତୁମେ ଘରେ ଅଛଟି? ଝିଅ କାହା ସହିତ ଗପୁଛି ତୁମକୁ ଜଣା ନାହିଁ। ତୁମ ଝିଅ ପ୍ରେମ କରୁଛି, ପ୍ରେମ। ଫୋନରେ ଗୋଟେ ଟୋକା ଚଢ଼େଇ ସହିତ ଗପୁଛି। ତୁମକୁ ଖବରଦାର କହିଦଉଛି ବାସନ୍ତୀ, ତୁମେ ଯେମିତି ସେ କବାଟ ନ ଖୋଲ, ନହେଲେ ତୁମର ଅବସ୍ଥା ଠିକ ସେମିତି ହବ ଯେମିତି ତୁମ ଝିଅର ହେଇଛି। ଏ ଟୋକା, ତତେ ବି କହିଦଉଛି, ତୁ ଯେମିତି ସେ କବାଟ ନ ଖୋଲୁ। କାଲିଠୁ ମୁଁ ଆଉ ଆର ବାହାଘର ଖୋଜିବାକୁ ଯିବି। ଯେତେ ପର୍ଯ୍ୟନ୍ତ ବାହାଘର ଠିକ ନ ହେଇଛି ସେତେ ପର୍ଯ୍ୟନ୍ତ ଏମିତି ଇଏ ଘର ଭିତରେ ପଡ଼ି ରହିବ, କେହି କବାଟ ଖୋଲିବନି।
ସେପଟେ ଟୁନା ଚଢ଼େଇ ଭାରି ଚିନ୍ତାରେ ଥିଲା, କାରଣ ଟୁନି ଗତ ମାସେ ହେଲା ଟୁନାକୁ ଫୋନରେ ଯୋଗାଯୋଗ କରିନଥିଲା। ସେ ଚିନ୍ତା କଲା କେମିତି ଘରକୁ ଯିବ।
ମତେ ଆଉ ଭଲ ଲାଗୁନି। ମୋ ଟୁନି ଚଢ଼େଇ ଏତେ ଦିନ ହେଲାଣି ଫୋନ ଟିକେ ବି କରିନି। ଫୋନ ଛାଡ଼, ମେସେଜ ବି ଟିକେ କରୁନି। କ'ଣ କରୁଥିବ ସେ? ମତେ ଯାହା ବି ହେଲେ ଘରକୁ ଯିବାକୁ ପଡ଼ିବ। ଗାଁକୁ ନଗଲେ ହବନି।
ସେଠୁ ଟୁନା ଚଢ଼େଇ ନିଜ ଜିନିଷପତ୍ର ଧରିଲା। ଯେତେ ଟଙ୍କା ରୋଜଗାର କରିଥିଲା ବିଦେଶରେ ତାକୁ ବି ଧରିଲା। ଟୁନି ପାଇଁ ବହୁତ ସାରା ଜିନିଷ କିଣିଲା। ଟ୍ରେନରେ ଚାଲିଲା ଗାଁକୁ। ଗାଁରେ ପହଞ୍ଚି ସେ ତା ଘରକୁ ନ ଯାଇ ଟୁନି ଚଢ଼େଇ ଘରକୁ ଗଲା।
ଯେମିତି ସେ ଟୁନି ଘର ଆଗରେ ପହଞ୍ଚିଛି, ସେ ଦେଖିଲା ବହୁତ ଗୁଡ଼ିଏ ପକ୍ଷୀ ଟୁନି ଘରୁ ବାହାରିକି ଗଲେ। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଟୁନି ଘର ପଡ଼ୋଶୀ ମିଟୁକୁ ପଚାରିଲା,
ମିଟୁ ଭାଇ, ତୁମେ ଜାଣିଛ କି ଏମାନେ କିଏ? ତୁମେ ଜାଣିଛ କି ଏମାନେ କିଏ? କହିପାରିବ କି ଏମାନେ କାହିଁକି ଟୁନି ଘରକୁ ଆସିଥିଲେ?
ଆରେ ଭାଇ, ତୁମେ କଣ ଜାଣିନ କି? ଆଜି ପରା ଟୁନିକୁ ଦେଖିବାକୁ ବର ଘର ବାଲା ଆସିଥିଲେ। ତାଙ୍କର ଟୁନି ଚଢ଼େଇ ବହୁତ ପସନ୍ଦ ହେଇଛି। ଆସନ୍ତା ମାସକୁ ଟୁନିର ବାହାଘର।
ଏହା ଶୁଣି ଟୁନା ଚଢ଼େଇର ହାତରୁ ବ୍ୟାଗ ଖସି ପଡ଼ିଲା। ସେ ଦୁମ୍ କିନା କଚାଡ଼ି ହେଇ ପଡ଼ିଗଲା ତଳେ ଆଉ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ଟୁନି ଘର ଆଗରେ ଗୀତ ବୋଲିଲା।
ଛି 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 ରେ ଟୁନି ଛି, ଛି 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 ରେ ଟୁନି ଛି ରେ ଛି ରେ ଛି। ଧନକୁ ଦେଖିଲୁ ତୁହି ଟୁନି ତୁହି, ମୋ ମନକୁ ଚିହ୍ନିଲୁ ନାହିଁ। ସୁନାକୁ ଚିହ୍ନିଲୁ, ରୂପାକୁ ଚିହ୍ନିଲୁ, ଟୁନାକୁ ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋର ପାଖୁ ଟୁନି ତାର ପାଖେ ଉଡ଼ିଗଲୁ। ଧନ ଅଛି ସିନା ମନ ନାହିଁ ବୋଲି ତୁହି ଜାଣି ନ ପାରିଲୁ। କିଛି ଦିନ ମତେ ଅପେକ୍ଷା କଲୁନି, ବାହାଘର ପକ୍କା କଲୁ। ଗଛର ଡାଳରେ ଖୁମ୍ପା ଖୁମ୍ପି କଥା ସବୁ ତ ପାଶୋରି ଦେଲୁ। ଛି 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 ରେ ଟୁନି ଛି, ଛି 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 ରେ ଟୁନି ଛି ରେ ଛି ରେ ଛି।
ସେପଟେ ଟୁନି ଚଢ଼େଇ ସବୁ ଶୁଣୁଥିଲା। ସେ ବି ଜୋରେ ଜୋରେ କାନ୍ଦିଲା। ସେ ବା ଆଉ କ'ଣ କରିପାରିବ? ସେ ବନ୍ଦୀ ହୋଇ ଗୋଟେ ଘରେ ଥିଲା। ଯେମିତି ଟୁନାର ଗୀତ ଟୁନି ଭାଇ ଆଉ ତା ବାପା ଶୁଣିଲେ, ସେମାନେ ସାଙ୍ଗେ ସାଙ୍ଗେ ଠେଙ୍ଗା ଆଉ ବାଡ଼ି ଧରି ଆସିଲେ। ଟୁନା ଚଢ଼େଇକୁ ବାଡ଼େଇଲେ। ଟୁନା ପ୍ରାଣ ବିକଳରେ ଉଡ଼ି ପଳେଇଲା ଅନ୍ୟ ଏକ ଜଙ୍ଗଲକୁ। ଟୁନିକୁ ତା ବାପା ଓ ଭାଇ ମଣ୍ଟୁ ଚଢ଼େଇ ସହିତ ବାହାଘର କରିଦେଲେ।
ଆପଣମାନଙ୍କୁ ଯଦି ଷ୍ଟୋରିଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବାଏ।